କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus app for free.
ମୁଁ ଏ ଘରେ ରହୁଛି କାରଣ ଯିଏ ଆସୁଛି ସେ ବି ଏ ପରିବାରର ଜଣେ, ତା ଦେହରେ ବି ଏ ପରିବାରର ରକ୍ତ ବହୁଛି।
ଚୁପ୍ କର, ଏକଦମ ଚୁପ୍।
ମା, ତୁ କ'ଣ ଭାବୁଛୁ ମୁଁ ଏ ଘରୁ ଫେରିଯିବି?
ଫେରିଯିବୁ? ସେମିତି କେମିତି ହବ? ନାଇଁ ଅନନ୍ୟା, ତୁ ଏଠିକି ରହିବାକୁ ଆସିଛୁ, ଫେରିଯିବାକୁ ନୁହେଁ।
ହେଲେ ମା ତ ଏପର୍ଯ୍ୟନ୍ତ କିଛି କହୁନି ଦାଦା।
ଅନନ୍ୟା, ମୁଁ କହୁଛି। ମୁଁ ଏ ଘରେ ରହୁଛି କାରଣ ଯିଏ ଆସୁଛି ସେ ବି ଏ ପରିବାରର ଜଣେ, ତା ଦେହରେ ବି ଏ ପରିବାରର ରକ୍ତ ବହୁଛି।
ଚୁପ୍ କର, ଏକଦମ ଚୁପ୍। ଏସବୁ କହିକି ତମେ ପୁଣି ଆମକୁ ଝାମେଲାରେ ପକେଇବା ପାଇଁ ଚେଷ୍ଟା କରୁଛ। ତମେ ସତ କହୁଛ ବୋଲି ଏଯାଏ ପ୍ରମାଣିତ ହେଇନି, ଆଉ ତମେ ପୁଣି ଏସବୁ କହି ସବୁ କିଛି ଗୋଳମାଳ କରିବା ପାଇଁ ଚେଷ୍ଟା କରୁଛ।
ମୁଁ ସତ ହିଁ କହୁଛି।
କ'ଣ ସତ କହୁଛ? ହଁ, କ'ଣ ତମେ କହିବାକୁ ଚାହୁଁଛ? ତମ କଥା ଶୁଣିକି ଆମେ ଆମ ଝିଅକୁ ଏ ଘରେ ରଖେଇ ଦବୁନି? ତମ କଥାରେ ଆମେ ତାକୁ ଇଗ୍ନୋର କରିବୁ?
ଶୁଣ ଶିଲା ମ୍ୟାଡ଼ାମ, ତମେ ଯାହା କହୁଛ ସେଇଟା ସତ ବୋଲି ଏପର୍ଯ୍ୟନ୍ତ ପ୍ରମାଣ ହେଇପାରି ନାହିଁ। ତେଣୁ ସତ ବୋଲି ପ୍ରମାଣ ହେବା ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଅନନ୍ୟା ଏ ଘରର ଝିଅ, ତମ ଯୋଗୁଁ ସିଏ ଏ ଘରେ ରହିପାରିବନି, ସେଇଟା କେମିତି ସମ୍ଭବ?
ହାୟ ହାୟ ହାୟ, ଇଲୋ ଅନାଲୋ, କି ଦିନ କାଳ ଆସି ପଡ଼ିଲା ଲୋ ମା। ଯାହା ନ ହବା କଥା ଏ ଘରେ ସେସବୁ ଘଟଣା ଘଟୁଛି। ସର୍ବନାଶ, ସର୍ବନାଶ, ସର୍ବନାଶ।
ଶିଲା, ତମେ ଯାହା କହୁଛ ଭାବିଚିନ୍ତି କହୁଛ ତ? ପରେ ଯଦି ତମେ ଯାହା କହୁଛ ମିଛ ବୋଲି ପ୍ରମାଣିତ ହେଇଯାଏ, ତାହେଲେ କ'ଣ ହବ ତମେ ଜାଣିଛ ତ?
ରୋହନ, ମୁଁ ଭାବୁଛି ମୁଁ ଏଠୁ ଚାଲିଯିବା ଉଚିତ।
ନା ଅନନ୍ୟା, ରହ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।